Good evening friends.
ଏ ଦଶମା ଉଠିଲେ
ଆଉ ଏଇ ଯେ ସନ୍ଧ୍ୟା ଟାଇମ୍, ଏବେ ଆମ କାକିମା ବସିକି ଏବେ ଆମ୍ବ ଆଚାର ହବ। ଏଇ ଯେ ଆମ୍ବ କାଟୁଛନ୍ତି, ପିସ୍ଟା ଦେଖିପାରୁଥିବେ ଏଇଭଳି। ତ ବହୁତ ଜଣ ଲମ୍ବା ଲମ୍ବା କାଟନ୍ତି, ସେଇଥିପାଇଁ ଦିଶୁନି ମୋବାଇଲ।
ଆମ୍ବ କଳା ପଡିଯାଉଛି, ଜଳଦି ଗଲୁ ନା।
ହଁ, ଜଳ ଦଉଛନ୍ତି।
ହଁ, କୋଚି ଧୋଇକି କାଟା ଜଳଦି ଗଲାଣି, ଜଳନେ ଖରାପ ହେଇଯିବ।
ଏ ଶୁଣ, ଏଟା
ଆଗରୁ ଜଳ
ହଁ ହଁ,
ମିଠା ନା ଖଟା?
ଖଟା ଜହର।
ଖଟା।
ଏ ଦେଇକି କେତେ ଚିନି ହେଇଯିବ ତ।
ଯିବ କିଲେ ଯିବ ତ ଯିବ।
ତ ଏଇ ଯେ ଦିଦି ଆମର ବସିଥିଲା, ଆଉ ସବୁବେଳେ ଫ୍ୟାନ୍ ଚାଲିଛି, ସବୁବେଳେ ଫ୍ୟାନ୍ ଚାଲିଛି। ଏ ମାସର ବିଲ୍ ଉଠି 1000 ଟଙ୍କା ଖଣ୍ଡେ।
ଗରମରୁ ରହି ହଉନି।
ଗରମରେ ରହି ହଉନି, ମଥା ଖରାପ ହେଇଗଲାଣି। ଏଇ ଯେ ପାରୁ ହେଇଛି ନା ଚିକୁଅର ଗଛର ଆମ୍ବ ନା?
ହଁ।
ଚିକୁଅର ଦେଇଛି ଆଚାର କରତେ, ଚିକୁ ମା ଖାଇବ ଆଚାର। ସିଏ ଆଚାର ବନେଇ ପାରୁନି, ଟିକେ ମା କରିକି ଦେନେ ଖାଇଦବ। ଆଉ
ଆଚାର କଲାବେଳକୁ ରେସିପି ସେୟାର କରିଦେବୁ।
ତ ଆଚାର ଯେଉଁଦିନ ହବ ନିହାତି ମୁଁ ସେୟାର କରିବି ଆମ ଆଡ଼େ କେମିତି ଆଚାର ବନଉଛି। ମାନେ ଆମ ଆଡ଼େ ନୁହେଁ ତ ବହୁତ ରକମ ତ ଆଚାର, ବହୁତ ଜଣ ତ ବହୁତ ପ୍ରୋସେସରେ ଆଚାର ବନାନ୍ତି, କିନ୍ତୁ ଆମ କାକିମା କେଉଁ ପ୍ରୋସେସରେ ମାନେ ଭିଡ଼ିଓ ବନାଉଛନ୍ତି। କାକିମା କେଉଁ ପ୍ରୋସେସରେ ଭିଡ଼ିଓ ବନାଉଛନ୍ତି,
ଖାଇକି
ଆମ୍ବ ମୁଦିଆ ଟାଇପର
କାକିମା କେଉଁ ପ୍ରୋସେସରେ ଆମ୍ବ ଆଚାର କରୁଛନ୍ତି ଦେଖିବା।
ପୁରଗଲା।
ପୁରଗଲା।
କେବେ ଆଚାର ବନାଇବ?
କାଲିକି।
କାଲିକି ବନାଇବ?
ହୁଁ, କାଲି ସନ୍ଧ୍ୟାବେଳକୁ।
ମାନେ କାଲିକି ସକାଳେ ତୁମେ ଏଟାକୁ ହଳଦୀ ଲୁଣ ଦେଇକି ଶୁଖେଇବ, ଦେଇ କାଲି ରାତିରେ ବନେଇଦବ।
ଶୁଖେଇବି, ହଁ। ହଁ, କାଲି ସନ୍ଧ୍ୟାବେଳକୁ।
କେତେ ଦିନ ଶୁଖେଇକି? 2-3 ଦିନ ଆଗରୁ ଶୁଖୁଥାଏ ନା, ମୁଁ ଦେଖିଛି।
ନା, ଗୋଟେ ଖରା କଣ।
କିନ୍ତୁ ନା, ଏଇ ଶୁଖିଗଲା ପରେ ଖାଇତେ ଭଲ ଲାଗେ ନା, ବଢିଆ ଲାଗେ।
ସେଣ୍ଟ କରେ ଗୋଟେ ଅଲଗା ରକମ ସେଣ୍ଟ କରେ।
ପୁରା ପାଖ ଦେଇକି ଯାଇ ହବନି, ପୁରା ଏତେ ସେଣ୍ଟ କରେ।
ଆଗେ ସକାଳ ହଳଦୀ ଲୁଣ ଗୋଳେଇକି ଖରା ଶୁଖେଇଦେବୁ ଆଉ ସନ୍ଧ୍ୟାବେଳକୁ।
ହଁ, ସଞ୍ଜ ବେଳକୁ ପୁରା ପାଗ ଦେଇ ଦିଆହବ। ତ କିସ ପଡିଲା ରେ ଗୋଟେ ହନୁ ଆଇଲାନି। ତ ଯାହା ବି ଆଉ ଚା ହବନି ତ ଆଜି ସନ୍ଧ୍ୟାବେଳେ।
ହବ।
ଆଁ।
ହନୁ ଚାକେ ଯୋଡ଼ିଲା।
ବୁଝିଲା।
ତୁ ଫ୍ରି ଫାୟାର ଖେଳୁଛୁ ନି? ମୋବାଇଲଟା ସାର୍ କଣ ଧରୁଛୁ? ତା ନା କିଛି ଖେଳୁଛୁ? ମାର୍ବଲ ଖେଳୁଛୁ? ମତେ ଉଦାରିଆ ବନେଇ ଦଉଛୁ। ତ ଏଇ ଯେ ଆମ୍ବ କାଟା ପୁରା ଜୋରଦାର ଭାବରେ ଚାଲିଛି। ତ ଏରକମ ଛୋଟ ଛୋଟ କରିଦେଲେ ଖାଇତେ ଭଲ ହୁଏ ଆମ୍ବ। ଖାଲି ଲୋଭ ଲାଗୁଛି ଖାଇ।
ସେ ଯଦି କଲାନି ଲମ୍ବା ଲମ୍ବା।
ହାଁ, ହୁଁ, ଜ୍ୟୋତି ଦି କରିଲେ ଲମ୍ବା ଲମ୍ବା। ସେ ଜାଣନ୍ତିନି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲେ, ସେଇଟା କହୁଛନ୍ତି ତ ଭଲ ହେଇଛି ଆଚାର। ବାକି ଜ୍ୟୋତି ଦି ଦେଇ ପଠେଇବା ଆମ୍ବ ଆଚାର, ଦେନ୍ ଟେଷ୍ଟ କରି କହିବା କେରକମ ହେଇଛି।
ଗୋଟେ ଲାଇଟ୍ ହଉନି।
ଆଁ?
ଲାଇଟ୍ ହଉନି।
ଏଟା ରଙ୍ଗ ହେଇ ଯୋଗୁଡ଼ି ହଁ ତା।
ନାଡ଼ା ଯୋଗୁଡ଼ନି।
ହୁଁ।
ଏ ହଁ ବେ, ପାକଲା ଆମ୍ବ ଆମ ଦିଦି ଥରେ ଆଚାର କରିଥିଲା, କୁନା ଦିଦି। ପୁରା ପାକଲା ଲୋକର ସେଇଠି ଗଛରୁ ଆଣିକି ତା ଆଚାର କରୁଥିଲୁ ଦେଇକି ପୁରା ପାକଲା ଆମ୍ବର ଆଚାର ହେଇଲା।
ଆମ୍ବ ତ ଫାଟିବ।
ତୁମର ଏଟା ରଙ୍ଗ ହେଇଛି କିସ? ହଁ, ଏଇ ରକମ ହବ ତ।
ମାନେ ଆମ ମା ନା ଆଚାର କରେ, ମାନେ ସେ ପାଗ ଚିନି ପାଗଟା
ହଁ,
ଟାଳି ଦିଏ।
ପୁରା ଟାଣ କରିଦଉଛୁ, ତାର ଦାନ୍ତରେ ଜଡିଯାଉଥିବ।
ନରମ ହୁଏନି।
ହୁଁ।
ଆଚାର ମାନେ ତ ଜାଣେନି ଏମାନେ।
ବାପ।
ଯାଇଥିଲା ଟିକେ ଛକ ପାଖକୁ ସିଙ୍ଗଡ଼ା ଆଣତେ, ଦେଖିବା ତ ଭୁଜା ଖିଆ ହବ ଏଇ ସଞ୍ଜବେଳେ, ସେଇଥିପାଇଁ ସିଙ୍ଗଡ଼ା ଆଣତେ ଯାଇଲା। ତ ଏଇ ଛୋଟିଆ ଛୋଟିଆ ଟିକେ ଟିକେ ସିଙ୍ଗଡ଼ା ଗୁଡ଼ାକ 5 ଟଙ୍କା। ଝାଳ ଫାଳ ବୁଡ଼ିଛି କେରକ। ତ ଫ୍ୟାନ୍ ତ ଆଭେଲେବୁଲ୍ ଚାଲିଛି, ବସି ପଡ଼, ବାସ୍ ଆସିବୁ ଫ୍ୟାନ୍ରେ ବସିବୁ। ଦେ ଆଉ କିଛି କହ ଭଲ ମନ୍ଦ କଥା।
ତୁ କହ।
ହାଇ।
ଗପ କହିମି।
ହଁ, ଗପ କହ ଗୋଟେ। ଗପ କହୁ କହୁ ଲକ୍ଷେ ଶିବ ପୂଜି ପାଇଛି ମୁଁ ତତେ ଆଜି ନା। ହଁ, ଗୀତ ଗାଇତେ ଜାଣେନି, ଯାହା ପାରତା ଗୀତ ଗାଏ। ତ ମୁଁ ଆଗରୁ ଯେତେବେଳେ ଛୋଟିଆ ବେଳେ ହେଇଥିନି, ସବୁବେଳେ ଖାଲି ଗୀତ ଗାଇମି, ସଞ୍ଜ ଦଉଥିବି ବି ଗୀତ ଗାଉଥିବି, ହିନ୍ଦୀ ଗୀତ।
ଆମ୍ବ କାଟୁନି।
ତ ଏଇଭଳି ମୋର ଟିକେ ଅଭ୍ୟସ୍ତ ଥାଏ। ଆଉ ମୋର ଛୋଟିଆ କାଳିଆ କଥା ଦିନେ ଶୁଣିବା ମୋ ମା ମୁହଁରୁ କି ବାବା ମୁହଁରୁ, ମୁଁ କେତେ ବଦମାସି ଥାଏ, ମୁଁ କେତେ ବଦମାସି ଥାଏ କି ଥାଏନି, ମୁଁ ପାଠ ପଢ଼ତେ ଯାଉଥାଏ ନା କିସ। କିଛି ଜାଣୁ ତୁ? କିଛି ଜାଣୁ ତ ମତେ କହ କହ।
ନା, ପାଠ ଯେତେବେଳେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଯେତେବେଳେ ପଢୁଥାଉ, ସେତେବେଳେ ସ୍କୁଲ ଯାଇତେ ଇଚ୍ଛା କରୁଥାଏନି।
ହୁଁ।
ଯେତେବେଳେ ହାଇସ୍କୁଲ ଗଲୁ, ସେତେବେଳେ ଟିକେ ଇଚ୍ଛା କଲୁ ଯିବାକୁ।
ସାଙ୍ଗସାଥି ହେଲା, ଟିକେ ବଡ଼ ଛୁଆ ହେଲା।
ହଁ, ନହେଲେ ତ ଛୁଆ କାଳେ କଣ ପେଟ ବଥା ହଉଛି, ଦୁନିଆ ନାଟକ କରିବ।
ହଁ, ଆଉ ବଦମାସି ଥାଏ ତ ମୁଁ?
ହୁଁ, ବଦମାସ ଥାଉନି ନା।
ହାଁ, ବଦମାସି ଥାଏନି? ଏଇ ଲୋକର ଛୁଆକୁ ଯେ ପିଟି ଦେମି, ଇଏ କରିବି, ସେରକମ ଥାଏ ନା?
କିନ୍ତୁ ମାଷ୍ଟର ହେଇତେ ବହୁତ ଇଚ୍ଛା।
ହଁ ହଁ।
ଖାଲି ଖାଲି ଗୋଟେ ବାଡି ଧରିଲୁ ଦେଇକି କାନ୍ଥ ଫାନ୍ଥକୁ ପିଟି ଯିବୁ।
ତ ଏଇ କାନ୍ଥକୁ ଆକ୍ଚୁଆଲି ମୁଁ ବହୁତ ପିଟିଛି, ଏଇ ପାଠ ପଢ଼ ପାଠ ପଢ଼ କହିକି। ତ ମୋର ହିଷ୍ଟ୍ରି ଶୁଣିଲେ ଆପଣମାନେ ହସିବେ। ଆଉ ଲାଇଫରେ କିଛି ତ କରିପାରିଲେନି, ପଇସା ଅଭାବରୁ କିଛି ହେଇପାରିଲାନି ନା, ପାଠ ପଢ଼ିପାରିନି ନା କିଛି।
କିନ୍ତୁ ତୋର ମାଷ୍ଟର ହେଇତେ ବହୁତ ଇଚ୍ଛା ଥିଲା ତୋର।
ବହୁତ ଇଚ୍ଛା ଥିଲା ମୋର ମାଷ୍ଟର ହେଇତେ। ଆକ୍ଚୁଆଲି ସତ କଥା, ମୋର ବାଡ଼େଇତେ ଛୁଆମାନଙ୍କୁ ବହୁତ ସଖ। ମାନେ ପାଠ ପଢ଼ାଇ ନ ପଢ଼ାଇ କିନ୍ତୁ ବାଡ଼େଇଥାନ୍ତି ଛୁଆମାନଙ୍କୁ। ଯେ ମୋର ମାଷ୍ଟର ହବାର ଗୋଟେ ବହୁତ ସଖ ଥାଏ। ଆଉ ଖାଲି ଖାଲି ଗୋଟେ ଆମ ମାର ସୂତା ଲୁଗା କାଢ଼ିକି ପିନ୍ଧି ଆଣେ, ପିନ୍ଧି ପଡ଼ିମି, ଦେଇକି ଗୋଟେ କଣିଚା ବାଡ଼ି ଧରଲେମି, ଦେଇକି କାନ୍ଥକୁ ବାଡ଼େଇମି, ଏଇ ପାଠ ପଢ଼ ପାଠ ପଢ଼, ଗୋଟେ ବହି ଧରଲେମି।
ତ ବହୁତ ବହୁତ ଇଚ୍ଛା ଥାଏ, କିନ୍ତୁ ପାଠ ତ ଯାହା ଆମର ଆଳୁ ଥାଏ, ମାନେ କୁହା ନଯାଏ। ପାଠ ତ ପଢ଼ୁଥାଏନି, ମୂର୍ଖଟା। ଆଉ ଟ୍ୟୁସନ୍ ଫ୍ୟୁସନ୍ ବି ଠିକ୍ ରକମ ଦିଆହେଲାନି ସେତେବେଳେ, ତ ସେ ବି ହେଇପାରିଲାନି। ଅଭାବୀ ସଂସାର, ଆଉ ସେ ପାଇଁ ପଢ଼ି ବି ପାରିନି। କିନ୍ତୁ ମାଷ୍ଟର ତ ହେଇପାରିନାହିଁ। ବହୁତ ଇଚ୍ଛା ଗୋଟେ ବଡ଼ ୟୁଟ୍ୟୁବର ହେବା ପାଇଁ। ଆଉ ୟୁଟ୍ୟୁବର ମାନେ ୟୁଟ୍ୟୁବର ଯେ ଗୋଟେ ବଡ଼ ହେବାର ଯାହା, ମାଷ୍ଟରକୁ ବି ଟପେଇ ଦେବାର ସେଇଆ। ଆଉ ଯେତିକି ମାଷ୍ଟର ଲୋକ ଜଣେ କଷ୍ଟ କରୁଛନ୍ତି ଛୁଆମାନଙ୍କ ପିଛରେ, ମାନେ ବକର ବକର ଡାକିବ ସବୁବେଳେ, ତ ବହୁତ ହି ଟେନସନ୍ ବି ଆଉ ବହୁତ ହି କଷ୍ଟ। ସବୁ କର୍ମରେ କଷ୍ଟ ଅଛି, କିନ୍ତୁ ମୁଁ ଯାହା ଦେଖୁଛି ତ ବହୁତ ବଡ଼ ୟୁଟ୍ୟୁବ ମାନେ ୟୁଟ୍ୟୁବର ମାନଙ୍କର ବି ବହୁତ ଇଏ ଅଛି, ମାନେ ତାଙ୍କର ଦାମ ଅଛି। ଆଉ ହେଉଛି ଏରକମ ସବୁ କଥା। ତେଣୁ ପାଠରୁ ନ ହେଇପାରିଲେ ନାହିଁ, ଷାଠର ତ ଗୋଟେ ହେଇପାରିମି, ସେଇଟା ହେଉଛି ମେନ୍ କଥା। ଆଉ ଏପଟେ ମୋର ସାଇଟ୍ ବିଜନେସ୍ ରହିଲା ସିଲେଇ। ତେଣୁ ଆଉ ଏଇଟା ଚଲେଇଛି, ଯାହା ବି ଭଗବାନ କେତେ ବାଟ ନେଉଛି ଦେଖିବା। ଆଉ କିନ୍ତୁ ମାଷ୍ଟର ସାଥିର ଆଉ ୟୁଟ୍ୟୁବର ସାଥିରେ ଫରକ ଏତିକି, ମାଷ୍ଟର କେହି ଆଙ୍ଗୁଳି ଉଠେଇ କହିପାରିବିନି, କିନ୍ତୁ ଏଇର ମୋତେ ଖରାପ କମେଣ୍ଟ ବି ସହ୍ୟ କରତେ ହେବ, ଭଲ କମେଣ୍ଟ ବି ସହ୍ୟ କରତେ ହେବ। ବହୁତ ଭଲ ପାଇବା ମିଳିବ, ବହୁତ ନେଗେଟିଭ୍ କଥା ବି ଆସିବ। ତ ସେଗୁଡ଼ାକ ସହ୍ୟ କରି ସବୁ ୟୁଟ୍ୟୁବର ମାନେ ଆଗେଇକି ଯାଇଛନ୍ତି, ଆଉ ମୋତେ ବି ଆଗେଇକି ଯିବା ପାଇଁ ପଡ଼ିବ। ତେଣୁ ଆପଣମାନେ ସାଥ ଦିଅନ୍ତୁ, ପୁରା ପ୍ରମିସ୍ କରନ୍ତୁ। ତ ଆମ ଦିଦି ପୁରା ମୋବାଇଲରେ ଭେଦି ହେଇଛି। ଆଉ ଦୀପୁ ତଳ ଖାଇତେ ବସିଛି ସିଙ୍ଗଡ଼ା ଭୁଜା। ଆଉ ମୁଁ ବି ଯାଉଛି ଗୋଟେ କିସ ଖାଇମି, ଭୋକ ଲାଗିଲାନି ମୋତେ ଖରାବେଳେ ଭାତ। ତ ଏଇ ଯେ ସନ୍ଧ୍ୟାବେଳେ ଚା ଆସିଗଲା, ମଲେଇ ମାର୍କା ଚା। ବହୁତ ଦିନ ପରେ ମୋତେ ଟିକେ କେହି ଦଉଛନ୍ତି ମନ ଏଇରକମ।
ପଚାରେ ନା ଗୋ, ଗୁଡ଼ି ଖାଇଦେ।
ଚାରିଟା ପଚାରେ ନା।
ଦେ।
ହେଲେ ଆଉ ଟିକେ ମୋର ଗୋଟେ ଦେବେ।
ମୁଁ ଦେବି ମୋର କଣ?
ନା, ମୋର ସରୁନି।
ନା, ମୋର ଖାମିନି, ପଳା, ମୋର ଖାମିନି, ମୋର କାଲକି ଖାମି।
କାଲି ଖାବୁ।
ମୋର କାଲକି ପୁରା କପେ କଲେ ବି ଖାଇମି, ଦେଖୁ ତ ଆଗ ଦେଖେଇ ଦେଖେଇ।
ଡେଲି ଚା ଖାଇତ।
ହଁ।
ହଁ।
ଡେଲି ଟିକେ ଚା ଅଭ୍ୟାସ ଅଛି। ଏଇ ଯେ ତୁମର ମଲାଇ ମାରକା ନୁହେଁ କେନେ?
ମୁଁ ଖାଇନି, କଫ ହେଇନା ଖାଇନି।
ସେଇଥିପାଇଁ ତ ଦିଦିର ପୁରା ମଲେଇ ମାର୍କା ଚା, ସର ପକେଇ ଦେଇଛି। ହୁଁ, ବାବା ବେଶୀ ଛଇ ଚା ପିଇବ ଯୁଗରୁ ହେଇ କରି ହସତେ ଗୋଟେ।
ତ ଗୁଆ ଟିପି ଦେବି।
ସୋ ଫ୍ରେଣ୍ଡ, ଏଇଟା ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ପ୍ରଜାପତି ନୁହେଁ, ଏଇଟା ହେଉଛି ଝିଞ୍ଜ। ଆଉ କିଭଳି ଭାବେ ଡିଜାଇନଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଆଉ ଏଇଟା ନୂଆ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାବ ଧୁମଧାମ ସେ blog. Bye bye, take care, love you all, Jay Jagannath.